ଜଳେଶ୍ଵର ରେ ଥମିବାର ନାଁ ନେଉନି ଧଳା ଜହର, ପୋଲିସର ହାତ ଖାଲି। ପୋଲିସ ଷ୍ଟେସନ ପଛରୁ ଗିରଫ ଧଳା ଜହର ବେପାରୀ ଗିରଫ ହୋଇଛି। ତେବେ ଦୀର୍ଘଦିନ ପରେ ସକ୍ରିୟ ହେଲା ଅବକାରୀ ବିଭାଗ, କିଙ୍ଗପିନ୍ ସହିତ ରାଣୀ ମହୁମାଛି ଗିରଫ। ଜଳେଶ୍ୱର ଅଞ୍ଚଳରେ 2 ଦିନ ଡେରା ପକାଇ ପୁରା ଫିଲ୍ମ ଷ୍ଟାଇଲରେ ଗ୍ରାହକ ସାଜି ଧଳା ଜହର ବେପାରୀକୁ ମାଡ଼ି ବସିଲା ଅବକାରୀ ବିଭାଗ। କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ୟୁନିଟ୍ 2 ଏବଂ ଭୋଗରାଇ ଅବକାରୀ ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ବାରମାଇଲ ଅଞ୍ଚଳର ଦେବକର ନାୟକ, ଶାସନବାଡ଼ି ଅଞ୍ଚଳର ଶୁଭଉଦ୍ଦିନର ଏକ ମାଛ ବେପାରୀ ଓ ଏକ ସୁନିତା ବାରିକ ନାମକ ମହିଳାକୁ ଗିରଫ କରିଛି। 800 ଗ୍ରାମ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ। ଏହି ଚଢ଼ାଉରେ ଆଇଆଇସି ସତ୍ୟଜିତ ଖଟୁଆ, ରାଜୀବ ଭଞ୍ଜ ସହିତ 10 ଜଣ ବିଭାଗୀୟ ଅଫିସର ଉପସ୍ଥିତ ଥିଲେ। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।